ସରକାରଙ୍କ ବଡ଼ ଘୋଷଣା, ଦେଶୀ ଗାଈକୁ ମିଳିଲା ରାଜ୍ୟମାତା ମାନ୍ୟତା। ସୋମବାର ବସିଥିବା ରାଜ୍ୟ କ୍ୟାବିନେଟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏହାକୁ ନେଇ ଅଧିସୂଚନା ଜାରି କରିଛନ୍ତି ମହାୟୁତି ସରକାର। ଏଭଳି ନିଷ୍ପତ୍ତି ନେବାରେ ମହାରାଷ୍ଟ୍ର ଦେଶର ପ୍ରଥମ ରାଜ୍ୟ। ଦେଶୀ ଗାଈ କୃଷକଙ୍କ ପାଇଁ ବରଦାନ ସଦୃଶ୍ୟ। ସେଥିପାଇଁ ଏମାନଙ୍କୁ ସରକାର ରାଜ୍ୟମାତାର ମାନ୍ୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହାସହ ଗୋଶାଳାରେ ଦେଶୀ ଗାଈଙ୍କ ଲାଳନ ପାଳନ ପାଇଁ ଗାଈ ମାଲିକମାନଙ୍କୁ ପ୍ରତିଦିନ 50 ଟଙ୍କାର ସବସିଡି ଯୋଜନା ଲାଗୁ କରିବାକୁ ଯାଉଛନ୍ତି ମହାରାଷ୍ଟ୍ର ସରକାର। ଚଳିତ ବର୍ଷ ଶେଷ ସୁଦ୍ଧା ମହାରାଷ୍ଟ୍ରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଚଳିତ ସରକାରଙ୍କ କାର୍ଯ୍ୟକାଳ ନଭେମ୍ବର 26ରେ ଶେଷ ହେଉଛି। ଏହା ପୂର୍ବରୁ ନିର୍ବାଚନ ସାରିବାକୁ ଗତ ଶନିବାର ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଭୋଟ ପୂର୍ବରୁ ସିନ୍ଦେ ସରକାରଙ୍କ ଏଭଳି ନିଷ୍ପତ୍ତି ଆଗାମୀ ନିର୍ବାଚନରେ ବଡ଼ ଗେମ୍ ଚେଞ୍ଜର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।